ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ରେମେଡି ସେୟାର କରିବାକୁ ଯାଉଛି, ଯୋଉଟା କି ଯୋଉ ନାରୀମାନଙ୍କର ବହୁତ ବର୍ଷ ହେଲାଣି ଟ୍ରାଏ କରିକି ସେମାନେ ଗର୍ଭଧାରଣ କରିପାରୁନାହାନ୍ତି, ସେମାନଙ୍କୁ ଏଇ ଭିଡିଓଟି ବହୁତ ହି ଲାଭ ଦବ। ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି, ବହୁତ ବୟସରେ ସେମାନେ ପ୍ରେଗନେଣ୍ଟ ହବା ପାଇଁ ଚାହୁଁଛନ୍ତି ବା ପ୍ରେଗନେନ୍ସି ଆଚିଭ କରିବା ପାଇଁ ଚାହୁଁଛନ୍ତି। ବହୁତ ଜଣଙ୍କର କମ ବୟସରେ ବି ଏଗ ର କ୍ୱାଲିଟି ଠିକ ନଥାଏ, ହରମୋନ ଇନବାଲାନ୍ସ ପାଇଁ ବହୁତ ସମୟ ଧରି ପିରିୟଡ ଇରେଗୁଲାର ହଉଥାଏ, ଯୋଉଥିପାଇଁ କି ସେମାନଙ୍କର ପ୍ରେଗନେନ୍ସି ଆଚିଭ କରିବାଟା ସକ୍ସେସ ହେଇପାରିନଥାଏ। କିନ୍ତୁ ଯଦି ଆପଣ ଏହି ରେମେଡିକୁ ଆପ୍ଲାଏ କରିବେ, ତାହେଲେ 5ରୁ 10 ବର୍ଷ ପର୍ଯ୍ୟନ୍ତ ବି ଯଦି କୌଣସି ନାରୀମାନେ ଟ୍ରାଏ କରି କନସିଭ କରିପାରି ନାହାନ୍ତି, ସେମାନେ ଏ ରେମେଡିକୁ ୟୁଜ କରିକିରି କନସିଭ କରିପାରିଛନ୍ତି। ତେବେ ଏଇ ରେମେଡିଟି କହିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ମୋର ଭିଡିଓ ସେକ୍ସନକୁ ଯାଇକିରି ଭିଡିଓ ଚେକ୍ କରିପାରିବେ। ମୁଁ infertility related, pregnancy, baby care ଆଉ ଓମେନ ହେଲ୍ଥ କେୟାର ଉପରେ ବହୁତ ସାରା ଭିଡିଓ ବନେଇଛି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ମୁଁ ଯୋଉ ଆପଣଙ୍କୁ ରେମେଡି କହୁଛି, ସେଥିରେ ୟୁଜ ହେଇଥିବା ଜିନିଷଟି ହଉଛି ପାନ ମଧୁରୀ। ପାନ ମଧୁରୀରେ ଏମିତି କିଛି ତତ୍ତ୍ୱ ଥାଏ, ଯୋଉଟା କି ସ୍ତ୍ରୀ ଶରୀରରେ ସ୍ତ୍ରୀ ବୀଜକୁ ବଢେଇବାରେ ବହୁତ ହି ସାହାଯ୍ୟ କରିଥାଏ, ଯୋଉଥିପାଇଁ ନାରୀଟି ଗର୍ଭଧାରଣ କରିବାରେ ସକ୍ଷମ ହେଇଥାଏ। ତେବେ ସେ କଣ କାମ କରିଥାଏ? ଯେତେବେଳେ ଏହି ପାଣି ଆପଣ ପିଇଥାନ୍ତି, ଏହାକୁ ଆପଣ ପାଣି ଆକାରରେ ବି ପିଇ ପାରିବେ, ଚାହା ବନେଇକିରି ବି ପିଇ ପାରିବେ। ଯଦି ୟାକୁ ଆପଣ ପିଉଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରରେ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ ହରମୋନର ଲେଭେଲ ଠିକ ରଖିଥାଏ, ଯୋଉଥିପାଇଁ କି ଏଗ ର କ୍ୱାଲିଟି ମଧ୍ୟ ଠିକ ରହିଥାଏ। ପ୍ରୋଲାକ୍ଟିନ ଲେଭେଲ ବି ମଧ୍ୟ ନର୍ମାଲ ରହିଥାଏ ଏହି ପାଣି ପିଇବା ଦ୍ଵାରା, ଯୋଉଟା କି ସ୍ତ୍ରୀ ମାନଙ୍କର ସ୍ତ୍ରୀ ଶକ୍ତି ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ବହୁତ ରିସର୍ଚ୍ଚ କଲା ପରେ, ଷ୍ଟଡି କଲା ପରେ ଧରା ପଡିଲା କି ଏହା ପିଇବା ଦ୍ଵାରା ଏହା ଫଲିକୁଲାର ଜେନେସ୍, ମାନେ ଅଣ୍ଡାଶୟରେ ଯୋଉ ଫଲିକଲ ଅଛି, ଫଲିକଲ ମଧ୍ୟରେ ହିଁ ଏଗ ରହିଥାଏ। ଫଲିକଲକୁ ଷ୍ଟ୍ରଙ୍ଗ କରିବାରେ ଏହା ସାହାଯ୍ୟ କରିଥାଏ, ଯୋଉଦ୍ୱାରା କି ଏଗ ର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେଇଥାଏ। ଏହା ପିଇବା ଦ୍ୱାରା ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ ଲେଭେଲ ଯେହେତୁ ଭଲ ରହିଥାଏ, ଏହା ନ୍ୟାଚୁରାଲି ଏଗ ର କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ କରିଦେଇଥାଏ। ତେଣୁକରି ଏହା ପୁରା ସାଇଣ୍ଟିଫିକାଲି ପ୍ରୁଫ ହେଇସାରିଛି କି ପାନମହୁରି ବହୁତ ହି ଲାଭଦାୟକ ହେଇଥାଏ ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ। ସେହିପରି ଯଦି ଆପଣ ମାନେ ପାନମହୁରିକୁ ପିଇବା ପାଇଁ ଚାହୁଁଛନ୍ତି, ବହୁତ ଜଣଙ୍କ ମନରେ ଏହା ମଧ୍ୟ ଡାଉଟ ଆସିଥାଏ କି ମତେ ବହୁତ ଜଣ କ୍ୱେଶ୍ଚିନ୍ ମଧ୍ୟ କରିଛନ୍ତି କି ପାନମହୁରି ଆମେ କେମିତିଆ ଜାଣିବା କି କୋଉଟା ଭଲ ଆଉ କୋଉଟା ଖରାପ? ଯେତେବେଳେ ଆପଣ ପାନମହୁରି କିଣିବା ପାଇଁ ଯିବେ, ସେତେବେଳେ ଦେଖିବେ ଯୋଉଟା ଟିକେ ମୋଟା ଦାନା ଆକାରର ହେଇଥିବ, ଆପଣ ସେଇଆକୁ ନବା ପାଇଁ ଚେଷ୍ଟା କରିବେ। ମୋଟା ଦାନାରେ ଟିକେ ମିଠା ଅଂଶ ଅଧିକ ଥାଏ, ଯୋଉଟା କି ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଏହା ଷ୍ଟଡିଜ ରେ ବି କୁହାଯାଇଛି କି ମୋଟା ଦାନା ପାନମହୁରି ୟୁଜ କରିବା ପାଇଁ। ଯୋଉଟା ଖାଇବାରେ ୟୁଜ କରାହଉଛି ସରୁ ଦାନା ବାଲା ପାନମହୁରି, ସେଥିରେ ଏତେ ରେଜଲ୍ଟ ଦେଖେଇ ନଥାଏ। ଆପଣ ମୋଟା ଦାନା ବାଲା ପାନମହୁରି ନବା ପାଇଁ ଚେଷ୍ଟା କରିବେ। ଗୋଟେ ଚାମଚ ପାନମହୁରି ଆପଣ ପାଣିରେ ଧୋଇ ଦେଇକି ରାତି ସାରା ଗୋଟେ ଗ୍ଲାସ ପାଣିରେ ବତୁରେଇକି ରଖିବେ ଏବଂ ସକାଳୁ ଉଠିକିରି ଏହାକୁ ଛାଣିକି ପିଇଦେବେ। ଏହାକୁ ପିଇବାର ପ୍ରଣାଳୀ ହଉଛି, ଆପଣ ପିରିୟଡର ପ୍ରଥମ ଦିନରୁ ନେଇକି ଓଭୁଲେସନ ଡେଟ୍ ପର୍ଯ୍ୟନ୍ତ ପିଇ ପାରିବେ। ସବୁ ନାରୀ ମାନଙ୍କର ପିଇବାର ସମୟ ବିଧି ଅଲଗା ଅଲଗା ହେଇଥାଏ, ଯେହେତୁ ସେମାନଙ୍କର ପିରିୟଡ ସାଇକେଲର ବ୍ୟବଧାନ ଅଲଗା ଅଲଗା ହେଇଥାଏ। ତ ଓଭୁଲେସନ ଡେଟ୍ ଟି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ମୋ ଭିଡିଓ ସେକ୍ସନରେ ଓଭୁଲେସନ ବି କିପରି ଆପଣ କାଢି ପାରିବେ ଇଜିଲି ଆପଣଙ୍କ ପିରିୟଡ ଡେଟ୍ କୁ ନେଇକିରି, ତାହା ମଧ୍ୟ ବନେଇଛି। ଆପଣ ମୋର ଭିଡିଓ ସେକ୍ସନକୁ ଯାଇ ଓଭୁଲେସନ ଡେଟ୍ କିପରି କାଢି ପାରିବେ ଚେକ୍ କରିପାରିବେ। ଏବଂ ଓଭୁଲେସନ ଡେ ପର୍ଯ୍ୟନ୍ତ ଏହି ପାଣିକୁ ପିଇବା ଦ୍ୱାରା ଏହା ଯେତେବେଳେ ଆପଣଙ୍କ ଶରୀରରେ ଏଗ ରିଲିଜ ହବା ସମୟ ଆସିଯାଇଥାଏ, ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିଦେଇଥାଏ, ଯଦ୍ୱାରା ନାରୀଟି ଇଜିଲି ଗର୍ଭଧାରଣ କରିବା ପାଇଁ ସକ୍ଷମ ହେଇଥାଏ। ମନେ ରଖିବେ, ଯୋଉମାନଙ୍କର ପ୍ରୋଲାକ୍ଟିନ ହରମୋନ ହାଇ ଥିବ, ସେମାନଙ୍କୁ ଏ ପାଣି ପିଇବା ମନା, କାହିଁକି ନା ଏହା ପିଇବା ଦ୍ୱାରା ପ୍ରୋଲାକ୍ଟିନ ହରମୋନ ଲେଭେଲ ବହୁତ ହି ଏପଟ ସେପଟ ହେଇଯାଇଥାଏ, ଯୋଉଥିପାଇଁ କି ସେମାନେ କନସିଭ କରିପାରିନଥାନ୍ତି। କିନ୍ତୁ ଯୋଉମାନଙ୍କର ଥାଇରଏଡ ସମସ୍ୟା ଥିବ, ପିସିଓଡି ସମସ୍ୟା ଥିବ, ସେମାନେ ଏ ପାଣିକୁ ଆରାମସେ ପିଇ ପାରିବେ। ଏହା ପିଇବା ଦ୍ୱାରା ସେମାନଙ୍କର ପିରିୟଡ ବି ରେଗୁଲାର ଆସିଥାଏ ଆଉ ଏଗ ର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେଇଥାଏ। ତେବେ ଏହା ଥିଲା ଆଜିର ଟପିକ କି କଣ କେମିତି ଆପଣ ପିଇଲେ, କୋଉ ପ୍ରଣାଳୀରେ ପିଇଲେ ଆଉ କୋଉ ଟାଇପ ର ପାନମହୁରି ଆପଣ ପିଇଲେ ଆପଣଙ୍କ ପାଇଁ ହେଲ୍ପ ହବ ଆଉ ଆପଣ ଜଲ୍ଦି ଗର୍ଭଧାରଣ କରିପାରିବେ।
ଆଉ ଯଦି ଆପଣଙ୍କର ଏ ଭିଡିଓ ଉପରେ ଆଉ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ ଆଇକନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।